ଗ୍ରାହକଙ୍କୁ ବଡ଼ ଝଟକା। ଟଙ୍କା ଉଠାଣ ଉପରେ ଲାଗିବ କଟକଣା। 1 ତାରିଖରୁ ବଦଳିଯିବ ନିୟମ। ଟଙ୍କା ଉଠାଇଲେ ଲାଗିବ ଜିଏସ୍ଟି। ଯଦି ଆପଣଙ୍କର ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଅର୍ଥାତ୍ ଏସ୍ବିଆଇରେ ଆକାଉଣ୍ଟ ଅଛି, ତେବେ ଏହି ଖବରଟି ଆପଣଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଆସନ୍ତା 1 ଅକ୍ଟୋବର 2026ରୁ ଏସ୍ବିଆଇ ନିଜର ନିୟମରେ କିଛି ବଡ଼ ପରିବର୍ତ୍ତନ କରିବାକୁ ଯାଉଛି, ଯାହା ସିଧାସଳଖ ଆପଣଙ୍କ ପକେଟ୍ ଉପରେ ପ୍ରଭାବ ପକାଇପାରେ। ବାସ୍ତବରେ ଏସ୍ବିଆଇ ନିଜର ବେସିକ୍ ସେଭିଂସ୍ ବ୍ୟାଙ୍କ ଡିପୋଜିଟ୍ ବା ବିଏସ୍ବିଡି ଆକାଉଣ୍ଟଧାରୀଙ୍କ ପାଇଁ ନୂଆ ସର୍ଭିସ ଚାର୍ଜ ନିୟମ ଆଣିଛି। ଏହି ନିୟମ ଅନୁସାରେ ଆପଣ ମାସକୁ ମାତ୍ର 4 ଥର ହିଁ ଫ୍ରି ଟ୍ରାଞ୍ଜାକ୍ସନ କରିପାରିବେ। ଆସନ୍ତୁ ସହଜ ଭାଷାରେ ବୁଝିବା ଏହି ନୂଆ ନିୟମ କ'ଣ। ତେବେ ଏସ୍ବିଆଇର ନୂଆ ନିୟମ ଅନୁଯାୟୀ ଜଣେ ଗ୍ରାହକ ପ୍ରତି ମାସରେ 4 ଥର ମାଗଣା ଟଙ୍କା ଉଠାଇ ପାରିବେ। ଏହି ମାଗଣା ସୁବିଧା ମାଧ୍ୟମରେ ଏସ୍ବିଆଇ ଏଟିଏମ୍, ଅନ୍ୟ ବ୍ୟାଙ୍କ ଏଟିଏମ୍, ବ୍ୟାଙ୍କ ବ୍ରାଞ୍ଚ ଏବଂ ଏଇପିଏସ୍ ମାଧ୍ୟମରେ ହେଉଥିବା ଟ୍ରାଞ୍ଜାକ୍ସନ ସାମିଲ ଅଛି। ଅର୍ଥାତ୍ ଆପଣ ମାସକୁ 4 ଥର ଟଙ୍କା ଉଠାଇଲେ କୌଣସି ଚାର୍ଜ ଦେବାକୁ ପଡ଼ିବ ନାହିଁ। ହେଲେ ଯଦି ଆପଣ ବ୍ୟାଙ୍କ ବ୍ରାଞ୍ଚକୁ 4ରୁ ଅଧିକ ଥର ଟଙ୍କା ଉଠାଉଛନ୍ତି, ତେବେ ପ୍ରତି ଉଠାଣ ଉପରେ 15 ଟଙ୍କା ସହ ଜିଏସ୍ଟି ଚାର୍ଜ ଦେବାକୁ ପଡ଼ିବ। ତେବେ ପୂର୍ବରୁ କେବଳ ଏଟିଏମ୍ କିମ୍ବା ବ୍ୟାଙ୍କ ବ୍ରାଞ୍ଚରୁ କ୍ୟାସ୍ ଉଠାଇଲେ ତାହା ଏହି ଚାରିଟି ମାଗଣା ଲିମିଟ୍ରେ ଗଣାଯାଉଥିଲା ଏବଂ ଡିଜିଟାଲ ଟ୍ରାଞ୍ଜାକ୍ସନ ଅଲଗା ରହୁଥିଲା। କିନ୍ତୁ ଅକ୍ଟୋବର 1ରୁ ଆପଣଙ୍କ ବ୍ୟାଙ୍କ ବ୍ରାଞ୍ଚରୁ ଟଙ୍କା ଉଠାନ୍ତୁ, ଏସ୍ବିଆଇ କିମ୍ବା ଅନ୍ୟ ବ୍ୟାଙ୍କ ଏଟିଏମ୍ ବ୍ୟବହାର କରନ୍ତୁ କିମ୍ବା ଡିଜିଟାଲ ଟ୍ରାଞ୍ଜାକ୍ସନ କରନ୍ତୁ, ସବୁକିଛି ଏହି ଚାରିଟି ମାଗଣା ଲିମିଟ୍ ଭିତରେ ହିଁ ଗଣାଯିବ। ତେବେ ଖୁସିର କଥା ହେଉଛି, ଆପଣଙ୍କୁ ବ୍ୟସ୍ତ ହେବାର ଆବଶ୍ୟକତା ନାହିଁ। ରୂପେ କାର୍ଡ ଜାରି କରିବା, କାର୍ଡର ଆନୁଆଲ ମେଣ୍ଟେନାନ୍ସ ଚାର୍ଜ, ଏନ୍ଇଏଫ୍ଟି, ଆରଟିଜିଏସ୍ ମାଧ୍ୟମରେ ପଇସା ଆସିବା ଏବଂ ସରକାରୀ ଚେକ୍ ଜମା କରିବା ଭଳି ସେବାଗୁଡ଼ିକ ପୂର୍ବପରି ଆଗକୁ ମଧ୍ୟ ସମ୍ପୂର୍ଣ୍ଣ ମାଗଣା ରହିବ। ସେହିପରି ଯଦି ଆପଣ ମଧ୍ୟ ଏସ୍ବିଆଇର ଏହି ଆକାଉଣ୍ଟ ବ୍ୟବହାର କରୁଛନ୍ତି, ତେବେ 1 ଅକ୍ଟୋବରରୁ ଟଙ୍କା ଉଠାଇବା ସମୟରେ ଟିକିଏ ଧ୍ୟାନ ରଖନ୍ତୁ, ଯାହାଫଳରେ ଆପଣଙ୍କୁ ବୃଥାରେ ଅତିରିକ୍ତ ଚାର୍ଜ ଦେବାକୁ ପଡ଼ିବ ନାହିଁ। ଏହି ସୂଚନାଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ ଏବଂ ନିଜ ସାଙ୍ଗସାଥୀଙ୍କ ସହ ସେୟାର କରିବାକୁ ଭୁଲନ୍ତୁ ନାହିଁ। Bureau report, news 18 Odia.